ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଚାଲିଛି ଉଦ୍ୟମ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା ଚାଲିଥିବା କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ରାଜ୍ୟରେ ଆରମ୍ଭ ହେଲା ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍ ସେବା। ଏବେ ଏଟିଏମ୍ରେ ଚାଉଳ ପାଇପାରିବେ ଖାଉଟି। ଏଭଳି ବ୍ୟବସ୍ଥା ଲାଗୁ କରିବାରେ ଦେଶରେ ଓଡ଼ିଶା ପ୍ରଥମ। ମଦମୁକ୍ତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ଆସନ୍ତା ବର୍ଷ ନୂଆ ମଦ ନୀତିରେ ହେବ ଆମୂଳଚୂଳ ପରିବର୍ତ୍ତନ। ଚୋରା ମଦ ଚାଲାଣ ରୋକିବା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ପାର୍କିଂ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦୁଇ ସାଙ୍ଗକୁ ଛୁରୀ ଭୁସି ନିର୍ମମ ହତ୍ୟା। ଏୟାରଫିଲ୍ଡ ଥାନା ଅଞ୍ଚଳ କଲ୍ୟାଣୀ ପ୍ଲାଜା ପାଖରେ ହତ୍ୟାକାଣ୍ଡ। ମୃତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ। ମାଲକାନଗିରିରେ ପହଞ୍ଚିଲା ବିଜେଡିର ପୋଲାଭରମ ଟିମ୍। ସ୍ଥିତି ଅନୁଧ୍ୟାନ ସହିତ ସ୍ଥାନୀୟ ଲୋକଙ୍କୁ ଭେଟି କରିବେ ଆଲୋଚନା। ସେପଟେ ମହାନଦୀ ଟ୍ରିବ୍ୟୁନାଲ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ହନୁମାନ ପଇସା ପାଇଁ ତାନ୍ତ୍ରିକଙ୍କୁ ଅପହରଣ ଅଭିଯୋଗ। ବୁଧବାରଠାରୁ ନିଖୋଜ ଅଛନ୍ତି ପୁରୀ ଡେଲାଙ୍ଗ ଥାନା କୁଆପଦା ଗାଁର ଗଙ୍ଗାଧର ନିଶାଙ୍କ। ରାସ୍ତାରୁ ବାଇକ୍, ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ସନ୍ଦେହରେ ମହିଳା ତାନ୍ତ୍ରିକ ଅଟକ।